ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ, ମୋ ପିଲାମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ଆଉ ପିଲାମାନେ ପାଠ ଲେଖୁଛନ୍ତି ଆଉ ଖାଉଛନ୍ତି ମଧ୍ୟ। ଟାଇମ୍ ବି ହେଇଗଲାଣି ତାଙ୍କ ଟିଫିନ୍ ଟାଇମ୍, ତ ସେଥିପାଇଁ ଖାଉଛନ୍ତି। ଆମ ପ୍ରୀତି ଆସିନଥିଲା 2 ଦିନ ହେଲା, ତା ମାମୁଁ ଘରକୁ ଯାଇଥିଲା ଆଉ ସେ ଆଜି ଆସିଛି ଆଉ ବହୁତ ସାରା କୁରକୁରି ନେଇକି ଆସିଛି। ଆଉ ତା ଭାଇ ବି ଆସିଛି, ସମସ୍ତେ ଆସିଛନ୍ତି। ଆଦିତ୍ୟ, ପାଠ ଲେଖୁଛୁ ତ? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ସମସ୍ତେ ଖାଉଛନ୍ତି। ସମସ୍ତେ ଖାଇବେ, ତାଙ୍କୁ ବହୁତ ଜୋର ଭୋକ। ଛୋଟ ଛୁଆ ତ ସେମାନଙ୍କୁ ତ ସବୁବେଳେ ଭୋକ। ସେମାନେ ଟିକେ ପାଠ ପଢ଼ିବେ। ଆଉ ପିଲାମାନେ ଏବେ ଟିଫିନ୍ କରିସାରିଲେ ଆଉ ତାଙ୍କୁ ରିଲାକ୍ସ, ମାଇଣ୍ଡ ଫ୍ରେଶ୍ ପାଇଁ ତାଙ୍କୁ କିଛି ସେମାନେ କହିବେ, ABCD ଡାକିବେ କି ଆଉ କ'ଣ କ'ଣ କରିବେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆମ ଦିଦି କ'ଣ କରୁଛନ୍ତି। ଦିଦି ଏଠି ବସିଛନ୍ତି ଆଉ ଏଠି ପିଲାମାନେ ABCD ଡାକିବେ। ଆଉ ପଛରେ ପିଲାମାନେ କ'ଣ ଆସୁଛନ୍ତି। ABCD ଡାକ ପିଲାମାନେ, ABCD ଡାକ। ଆସ୍ତେ ଆସ୍ତେ ଆସ୍ତେ। ୱାନ୍ ଟୁ ଡାକରେ। 3 0 30। ସ୍କୁଲ ଏବେ ଛୁଟି ହେଇଗଲା ଦେଖନ୍ତୁ। ଆଉ ଛୁଆମାନେ ପୁରା ୱେଟ୍ କରିଛନ୍ତି ଗାଡ଼ି କେତେବେଳେ ଛାଡ଼ିବ ଆଉ ସେମାନେ ଗାଡ଼ିରେ ଯାଇକି ବସିବେ। ଗାଡ଼ିବାଲା ଆସିନାହାନ୍ତି, ତ ସେଥିପାଇଁ ୱେଟ୍ କରିଛନ୍ତି। ଫାଇନାଲି ଗାଡ଼ିବାଲା ଆସିଗଲେ, ତ ସେମାନେ ଆସିଗଲେ। ଦେଖନ୍ତୁ, ଜଣେ ପରେ ଜଣେ ଗାଡ଼ିରେ ବସୁଛନ୍ତି ଆଉ ସେମାନେ ବସି ସାରିଲା ପରେ ଘରକୁ ଯିବେ। ତାଙ୍କର ବହୁତ ଖୁସି। ଛୁଟି ହେଲା ପରେ ତ ସମସ୍ତେ କେମିତି ଏକ୍ସାଇଟେଡ଼ ଥାନ୍ତି। ତ ସମସ୍ତେ ଗୁରୁମା ମାନେ ତାଙ୍କୁ ଗାଇଡ଼ ବି କରୁଛନ୍ତି। ଫାଇନାଲି ଆମେ ସ୍କୁଲରୁ ଆସିଗଲୁ ଆଉ ଏବେ ଖାଇବା ପ୍ରସ୍ତୁତ ମୋ ମା କରିସାରିଥିଲେ ଆଉ ଆମେ ଖାଲି ଆସିକି ଖାଇତେ ବସିଲେ। ଛୁଆ ମୁକି ଆମେ ସାଙ୍ଗିର ଖାଇବା। ଆଉ କ'ଣ କ'ଣ ମା କରିଛନ୍ତି ଆଉ ବାଢ଼ିକି ମଧ୍ୟ ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କେମିତି ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଉଛି ଦିନରେ ଆପଣଙ୍କୁ ଦେଖୁଛି। ତ ଦେଖନ୍ତୁ, ଏତିକି ହିଁ ଆମେ ଖାଇବା। କଦଳୀ ଭଜା। ଆଜି ତ ଗୁରୁବାର, ଆପଣମାନେ ଜାଣିଥିବେ। ତ କଦଳୀ ବାଡ଼ିରେ ପାଚିଥିଲା ଗଛରେ, ତ ସେଥିପାଇଁ କଦଳୀ ଅଛି ଆଉ ଆମ୍ବ ବି ଅଛି। କଦଳୀ ଆଉ କାକୁଡ଼ି ଭଜା ତରକାରୀ ମା କରିଥିଲେ ଆଉ ମା ଖାଇସାରିଲେଣି। ଆଉ ଏଠି ତାଙ୍କର ପୁରା ସଫା ହେଇଯାଇଛି, ତାଙ୍କର କିଛି ଆଉ ନାହିଁ, ସେ ପୁରା ଖାଇସାରିଲେଣି। ଆଉ ଛୁଆ ମୁକି ଖାଇବା। ଛୁଆ ଏଠି ବସିଛି, ହେଇ ସ୍କୁଲରୁ ଆସିଲା ଆଉ ଏଇ ଖାଇବା ଆମେ। ତ ଚାଲନ୍ତୁ, ତାପରେ ଖାଇସାରିଲା ପରେ ରୋଷେଇ ଆରମ୍ଭ କରିବା। ଇଏ ତ ସରିଲା, ଏବେ ରୋଷେଇ ପାଖକୁ ଆସିଲି। ଦେଖନ୍ତୁ, ଏବେ ଛତୁ ରାନ୍ଧିବି, ଛତୁ ଆମ୍ବୁଲ ଖଟା କରିବି। ତ ଆମ୍ବୁଲ ରଖିଛି, ଆଳୁ ରଖିଛି ଆଉ ସୋରିଷ ତାକୁ ବାଟିକି, ସୋରିଷ, ଜିରା, ତେଜପତ୍ର ସାଥିରେ ବାଟି ଦେଇଛି ଆଉ ଆମ୍ବୁଲ ରଖିଛି ଆଉ ଛତୁକୁ ଭଲ ଭାବରେ ଭାଜି ନେଉଛି ଦେଖନ୍ତୁ। ଆଉ ଛତୁ ଆମ୍ବୁଲ, ଏବେ ଛତୁ ଆମ୍ବୁଲ ଆଳୁ ଖଟା କରିବି ଆଉ ଗୋଟେ ଭଜା କରିବି। ଆଜି ତ ଏତିକି, ଗୁରୁବାର ଆପଣମାନେ ଜାଣିଥିବେ, ତ ସେଥିପାଇଁ ଏତିକିରେ ଆଜି ଚଳେଇଦେବା। ତ ଭାତ ବି ବସେଇଛି, ଏପଟେ ଭାତ ଫୁଟୁଛି ଆଉ ଏପଟେ ଛତୁ ବି ଭାଜୁଛି। ତ ଚାଲନ୍ତୁ, ଏବେ ରୋଷେଇ କରିନେବା। ଛତୁକୁ ଭଲ ଭାବରେ ଭାଜି ନେବା, ତାପରେ ତରକାରୀ ଭଲ ଭାବରେ କରିବା। ତ ଏବେ ହେଇଗଲା ଗରମା ଗରମ ଏବେ ଛତୁ ଆଳୁ ଆମ୍ବୁଲ ଖଟା ଆଉ ଭାତ ବି ପୁରା ହେଇସାରିଛି। ଆଉ ମୋର ରୋଷେଇ ତ ଏବେ ସରିଯାଇଛି। ଆଉ ଭଜା ତରକାରୀ, ନାଡ଼କା ଆଳୁ କୁନ୍ଦୁରି ଭଜା ହେଇଛି ଆଉ ମାଛ ତରକାରୀ ମଧ୍ୟ ଟିକେ କରାଯାଇଛି। ଆଉ ମାଛ ଆଜି ଭାବିଥିଲି ବନେଇବିନି, କିନ୍ତୁ ଛୁଆ ଆଉ ତା ବାପା ନ ଖାଇଲେ ହେବନି। ଆମର ସିନା ଗୁରୁବାର, କିନ୍ତୁ ସେମାନେ ମାଛ ନ ଖାଇଲେ ତାଙ୍କର ହେବନି। ଆମର ଖଟା ଆଉ ଭଜା ଆଉ ଟିକେ ସାଲାଡ଼ ବନେଇଦେଲେ ଆମର ହେଇଯିବ। ଆଉ କିନ୍ତୁ ସେମାନେ ମାଛ ତରକାରୀ ଖାଇବେ, ତ ତାଙ୍କ ପାଇଁ ମାଛ ତରକାରୀ ଅଳ୍ପ ବନେଇନି। ଆଉ ଏମିତି ଆଜିର ରୋଷେଇ। ତ ଚାଲନ୍ତୁ, ଏବେ ଖାଇନେବା।
ବହୁତ ଜୋର ଭୋକ ଖଟା ତରକାରୀ ଦେଖିକି। ତ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଆପଣମାନେ ବି ଆସନ୍ତୁ ଖଟା ତରକାରୀ ଭାତ ଖାଇବା ପାଇଁ। ଯଦି ଯେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଏବେ ରୋଷେଇ ସାରିଲି, ଆଉ ରୋଷେଇ ସାରିତେ ସାରିତେ ଛୁଆ ତାର ଗାଧେଇକି ଆସିଗଲା। ଆଉ ଗାଧେଇକି ମଥା କେମିତି ଖାଙ୍କୁଛି ଦେଖନ୍ତୁ। ସେ ତାର କେମିତି କେମିତି ତାର ଖାଙ୍କେ ଦିନ ଆସିବ, ତାପରେ ମିରର ଆଗରେ କି ତାକୁ କେମିତି ତାର କିସ କରୁଛି ଦେଖନ୍ତୁ। ଆଉ ସେ ମଥା ଖାଙ୍କୁଛି ଆଉ ଗାଧେଇକି ସେ ଆପେ ଗାଧେଇକି ପଡ଼ିଛି ଆଜି। ମୁଁ ଆଜି ଯାଇନି, କାମ ଥିଲା ତ। ଗାଧେଇକି ସେ ଆସିସାରିଛି। ସେ ପୁରା ରେଡ଼ି ଏବେ ଭାତ ଖାଇବା ପାଇଁ, ପୁରା ରେଡ଼ି।
ଦୋକାନ ଯିବା ପାଇଁ ରେଡ଼ି ଅଛି, ଭାତ ଖାଇବି, ଦୋକାନ ଯିବି।
ଆଉ ତାର ଟ୍ୟୁସନ୍ ହୋମୱାର୍କ ଅଛି, ଟ୍ୟୁସନ୍ ହୋମୱାର୍କ ବି କେତେବେଳେ ତାର କରିବ। ଏବେ ଟିକେ ସେ ଭାତ ଖାଇକି ଶୋଇବ, ଆଉ ଶୋଇ ଉଠିଲା ପରେ ସେ ଟ୍ୟୁସନ୍ ଯିବ। ତା ଟାଇମ୍
ଆଇମି, ଫେର ଦୋକାନ ଯିବି।
ହୁଁ, ତାର ଗୋଟେ ଲକ୍ଷ୍ୟ, ସେ ସବୁବେଳେ ଦୋକାନ ଯିବ। ତା ବାପା ଦୋକାନ ସବୁବେଳେ ଯିବ ସେ। ତ ଆମ ଘରେ ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ଆଜି ମଜୁରୀ ଦୁଇ ଜଣ ହେଇଥିଲେ, ଆଜି ସରିଗଲାନି ତ ମଜୁରୀ ଦୁଇ ଜଣ ହେଲେ, ତାଙ୍କୁ ଆଗେ ମୁଁ ଖାଇବାକୁ ଦେଇଦେଲି। ତ ସେମାନେ ଖାଉଛନ୍ତି, ତାପରେ ଆମେ ସବୁ ଖାଇବା। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ। ସେମାନେ ଭାତ ଖାଇସାରିଲେ, ଆଉ ଏବେ ଆମେ ଭାତ ଖାଇବା ପାଇଁ ବସିଲେ। ଆଉ ଛୁଆ, ତା ବାପା ମା, ମୁଁ ବସିଲେ ଭାତ ଖାଇବା ପାଇଁ। ଆମ ତ ଆଇଟମ୍ ଆପଣମାନଙ୍କୁ ଜଣାଇ ଦେଇଥିଲି ଆଉ ଦେଖାଇ ଦେଇଥିଲି ମଧ୍ୟ। ତ ଦେଖନ୍ତୁ, ଆମର ଭାତ ଅନୁକୂଳ ଗୁଳା ହେଉଛି ଆଉ ଖିଆ ହେବ ମଧ୍ୟ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ୍ବୁଲ ଖଟା ସହିତ ଭାତ ଖାଇବା। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ, ଆଉ ଆମର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଯେଉଁ କମେଣ୍ଟ ଜରିଆରେ ବି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଭାତ ଖାଇନେବା। ତ
ମୁଁ ଯୋଡ଼ିବି ଲାଇନ୍ ବାଲା କାଟିଦବ, ମୁଁ ଯୋଡ଼ିବି, ମୁଁ ଯୋଡ଼ି ପାରିବିନି।
ଭାତ ଖିଆ ସରିଲା, ଆଉ ତାପରେ ଆମେ ଟିକେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ପାଇଁ ଗୁଲି ପାଖକୁ ମୁଁ ଆସିଗଲି। ଆଉ ଗୁଲି ତ ଏଠି ବଇଛନ୍ତି, ଆଉ ଗୁଗୁଲି ବି ଏଇଠି ଅଛି। ଗୁଗୁଲୁ, ହଁ, ହାତୀ ଦେଖ। ଗୁଗୁଲୁ ହାତୀ ଦେଖିବ, ସେଥିପାଇଁ ମୋ ପାଖକୁ ଆସିଲା। ମୋବାଇଲ ଦେଖିବ, ଖାଲି ମୋବାଇଲ ଦେଖିବ, ଆଉ କିଛି ନା। ହଁ, କାଇଁ
ତାପରେ କହିଦେ ଜୁତା ପିନ୍ଧି।
ଆଉ ଜୁତା ପିନ୍ଧିଛି, ଜୁତା ପିନ୍ଧିଛି ଆଉ ପ୍ୟାଣ୍ଟ ନାହିଁ। କିରକ ଷ୍ଟାଇଲ୍ ତ ମା ପିନ୍ଧିଛି ତୋତେ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, bye bye.